ସେଥିରେ ଯେଉଁମାନେ ସେବାୟତ ବନ୍ଧୁମାନେ ଯେଉଁମାନେ ଆହତ ହେଇଥିଲେ, ଏଠି କେତେଜଣ ଏଇଠି ଅଛନ୍ତି, ବାକି କେତେଜଣ ଡାକ୍ତରଖାନାରେ ବି ଯେଉଁ 3 ଜଣ ଥିଲେ, ସମସ୍ତଙ୍କୁ ଭେଟିକି ସମସ୍ତ ସାଙ୍ଗରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଲି ଏବଂ ସମସ୍ତେ ବର୍ତ୍ତମାନ ସୁଦ୍ଧା ପୁରା ନର୍ମାଲସି ଆସିଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ପୁରା କୌଣସି ଅସୁବିଧା ହେଇନାହିଁ। ଏବଂ ମହାପ୍ରଭୁଙ୍କର ଯେଉଁଭଳି ସେଠି ଟିକେ ଅସାମଞ୍ଜସ୍ୟତା ହେଲା, ଆଉ ସେବାୟତ ବନ୍ଧୁମାନେ ତାଙ୍କୁ ଧରିପାରିଲେ ନାହିଁ ଏବଂ ତାଙ୍କ ଉପରେ ମହାପ୍ରଭୁ ପଡ଼ିଲେ, ନିଶ୍ଚିତ ଭାବରେ ସେ ଦିଗରେ ମୁଁ ତ ମୋର ମତ ଇଏ ମହାପ୍ରଭୁଙ୍କର ଇଏ ଆଉ ଗୋଟିଏ ଲୀଳା, ଯେଉଁଭଳି ଭାବରେ ବିରଳ ରଥଯାତ୍ରାକୁ ଅତି ସୁଚାରୁ ରୂପେ ସୁନ୍ଦର ରୂପେ ଶେଷ ପର୍ଯ୍ୟନ୍ତ ଅନୁଷ୍ଠିତ କରେଇଲେ। ସେଥିରେ ସାମାନ୍ୟ ଲୀଳା ଦେଖେଇବାର ପ୍ରଭୁଙ୍କର ବି ହୁଏତ ଇଚ୍ଛା ଥିଲା, ଇଚ୍ଛାଧାରୀ ତାଙ୍କର ଲୀଳା ଟିକେ ଦେଖେଇଛନ୍ତି। ଆଉ ଯେଉଁ ପିଲାମାନେ ଆମର ଆହତ ହେଇଛନ୍ତି ସେମାନେ ବି ସୁସ୍ଥ ହୁଅନ୍ତୁ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ସେଇଟା। ଏବଂ ଏଠି ସ୍ପଷ୍ଟ ଭାବରେ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ମହାପ୍ରଭୁଙ୍କ ଲୀଳା କେବଳ ସେଇ ଜାଣନ୍ତି ଏବଂ ସେ ଲୀଳା ଯାହା ପ୍ରଦର୍ଶନ କରିଛନ୍ତି ଆମେ ସେୟାକୁ ଲୀଳା ବୋଲି ଭାବିକି ଆଗକୁ ଚାଲିବା।
ଆଜ୍ଞା, ରଥଯାତ୍ରା ଇତିହାସରେ ପ୍ରଭୁ ବଳଭଦ୍ର କହୁଛନ୍ତି, ଆମେ ଲୀଳା କହିବାକୁ ନା ଗୋଟେ ଅଘଟଣ କହିବା, ଗୋଟେ ଅସାବଧାନତା କହିବା?
ଏବଂ ଆଜିର ଘଟଣାରେ ଯାହା ହେଇଛି ନିଯୋଗର ସହିତ ମୁଁ ବି ଯାହା କଥା ହେଉଥିଲି ସେଥିରେ କାହାର ଗୋଟେ ଭୁଲ ଥିଲା ଭଳିଆ ଜଣାପଡ଼ିନାହିଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ସ୍ପଷ୍ଟ, ଆହୁରି ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ରଥଯାତ୍ରାର ପ୍ରକ୍ରିୟାରେ ଯେଉଁ ଭଗବାନଙ୍କ ପହଣ୍ଡି ବିଜେଠୁ ଆରମ୍ଭ କରିକି ରଥ ଟଣା ପର୍ଯ୍ୟନ୍ତ ସେ ପ୍ରକ୍ରିୟାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ ନିଶ୍ଚିତ ଭାବରେ ଆମେ କରିବୁ। ଏବଂ ଅନେକ ଗୁଡ଼ିଏ କଥା ବାହୁଡ଼ା ଯାତ୍ରା ବେଳକୁ ବି ପ୍ରଭୁଙ୍କର ଆହୁରି ଶୃଙ୍ଖଳିତ କରିବାର ଯେଉଁ ବ୍ୟବସ୍ଥା ତାକୁ ନିଶ୍ଚିତ ଭାବରେ କରିବୁ। ଏ କଥା ନିଯୋଗ ସହିତ ମୁଁ କଥାବାର୍ତ୍ତା କରିଛି, ନିଯୋଗର ସମସ୍ତ ବରିଷ୍ଠ ସଦସ୍ୟଙ୍କ ସାଙ୍ଗରେ ବି କଥା ହେଇକି ଆସିଲି। ମହାପ୍ରଭୁଙ୍କର ତ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ବି ପହଣ୍ଡି ବିଜେ ସରିଲାଣି, ଭଗବାନ ଭିତରକୁ ଗଲେଣି। କିନ୍ତୁ କରି ମୋ କହିବା କଥା ହେଲା ଯାହା ଯାହା ଅସୁବିଧା ସୁବିଧା ସେ ବାବଦରେ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା ହେବ ପ୍ରଶାସନ ତରଫରୁ ଏବଂ ହେଇକି ବାହୁଡ଼ା ଯାତ୍ରାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ, ଅଧିକ ଶୃଙ୍ଖଳିତ କରିବା ପାଇଁ ଯାହା ଯାହା ଆବଶ୍ୟକତା ସେ କଥା ଆମେ ନିଶ୍ଚିତ ଭାବରେ କରିବୁ। ମନ୍ଦିର ମ୍ୟାନେଜମେଣ୍ଟ କମିଟି ସେ ବାବଦରେ ତାଙ୍କର ନିଷ୍ପତ୍ତି ନେଇକି ଆମକୁ ଜଣେଇଲା ପରେ ନିଶ୍ଚିତ ଭାବରେ ସେମାନେ ଯାହା ମ୍ୟାନେଜିଂ କମିଟି ଆମକୁ ତାଙ୍କର ନିଷ୍ପତ୍ତି ଜଣେଇବେ, ତାଙ୍କର ଯାହା ରିଜଲ୍ୟୁସନ୍ ହେବ ସେ ବାବଦରେ ସରକାର ତୁରନ୍ତ ନିଷ୍ପତ୍ତି ତାରି ଉପରେ ନେବେ ଏବଂ ଯେଉଁଟା ଠିକଣା ସବୁ କଥାକୁ ଆଧାରକୁ ବିଚାର କରିକି ଯେଉଁଟା ଠିକଣା ନିଷ୍ପତ୍ତି, ଯେଉଁଟା ଠିକ୍ ସମୟର ନିଷ୍ପତ୍ତି ତାକୁ ନିଶ୍ଚିତ ଭାବରେ ସରକାର ନେବେ। ଆସନ୍ତାକାଲି ପରିଚାଳନା କମିଟିର ବୈଠକ ସରିବାକୁ ଦିଅନ୍ତୁ, ପରିଚାଳନା କମିଟି ଆମକୁ ଯାହା ରେକମେଣ୍ଡେସନ୍ ଦେବ ତା ଉପରେ ନିଶ୍ଚିତ ଭାବରେ ଆମେ କ'ଣ ବିଚାର କରୁଛୁ ଆପଣମାନଙ୍କୁ ଜଣେଇବୁ। ଦେଖନ୍ତୁ, ଚାବି ଆଗରୁ ପାଇବା ନ ପାଇବା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଆମେ ଯେଉଁ ସେମାନେ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ କଥା ସେମାନେ ମ୍ୟାନେଜିଂ କମିଟିକୁ ଜଣେଇଛନ୍ତି, ମ୍ୟାନେଜିଂ କମିଟିର ବିଚାର ପାଇଁ ସେ କଥା ଅଛି ଯେ ଚାବି ଯଦି ଚାବିରେ ଖୋଲିଲା, ନ ଖୋଲିଲେ ତାଲା ଭାଙ୍ଗିକି ସେମାନେ ଗଣତି ମଣତି ଆରମ୍ଭ କରିବେ। ଅଧିକା ପ୍ରସ୍ତୁତି ହେଇଛି, ଆପଣ ଦେଖିବେ ନିର୍ବିଘ୍ନରେ ସେ କଥା ହେବ। ପୁରାପୁରି ଭାବରେ ତାର ଡିଜିଟାଲ ଫଟୋଗ୍ରାଫ୍ସ ନିଆଯିବ, ତାର ନାମକରଣ ଯାହା ଥିବ ସେ ନାମକରଣ କରାଯିବ, ଯେଉଁମାନେ ଚିହ୍ନିଥିବେ ସେ ଗହଣାକୁ, କାହିଁ ଯେଉଁମାନେ ସେ ଗହଣାକୁ ଚିହ୍ନିଛନ୍ତି ଆଉ ହୁଏତ 20 ବର୍ଷ ପରେ ସେ ଲୋକମାନେ ନଥିବେ। ତେଣୁକରି ସବୁ ବିଭିନ୍ନ ପ୍ରକାରର ପୁରାତନ ଅଳଙ୍କାର ଅଛି, ସେ ଅଳଙ୍କାରକୁ ଚିହ୍ନିଥିବା ଲୋକମାନଙ୍କର ସାହାଯ୍ୟ ନିଆଯାଇକି ତାକୁ କରାଯିବ ଏବଂ ପୁରାପୁରି ଭାବରେ ଏକ ଡିଜିଟାଲ କ୍ୟାଟାଲଗ୍ ଭଳିଆ, ଡିଜିଟାଲ ଲାଇବ୍ରେରୀ ଭଳିଆ ତାକୁ ତିଆରି କରାଯିବ, ଯେମିତି ଆଉ 5 ବର୍ଷ ପରେ କି 10 ବର୍ଷ ପରେ କି 15 ବର୍ଷ ପରେ ପୁଣି ଗଣତି ଗଲାବେଳକୁ ସେଇଟା ରେଫରେନ୍ସ ଡକୁମେଣ୍ଟ ହେବ, ତାକୁ ନେଇକି ଆଗକୁ ଗଣତି ସୁବିଧା ହେବ। ପୁରାପୁରି ଭାବରେ ପ୍ରସ୍ତୁତ ଅଛୁ ନିଖୁଣ ଭାବରେ ଏ କାମକୁ କରିବା ପାଇଁ, ମହାପ୍ରଭୁଙ୍କ ଆଶୀର୍ବାଦ ବି ଅଛି ନିଖୁଣ ଭାବରେ ଏ କାମକୁ କରିବା ପାଇଁ। ଦେଖନ୍ତୁ, ଆକୁ ଇଏ ଗଣତି ମଣତି ବି ଗୋଟିଏ ପ୍ରକାରର ନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ନୀତିକୁ ଠିକ୍ ଢଙ୍ଗରେ କେମିତି ହେବ ସେ କରିବାର ଦାୟିତ୍ୱ ଆମମାନଙ୍କର।